ସଂପୂର୍ଣ୍ଣ ଜଳିଗଲା ଦୁଇ ବଖରା ଚାଳଘର। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ କେଶୁଭଦ୍ରା ଗ୍ରାମର ଉଲ୍ଲାକା ସୁନାମଣି କିଛିଦିନ ତଳେ ନିଜ ଗ୍ରାମ ଛାଡ଼ି ନିଜ ଜମି ଥିବା ରାମଚନ୍ଦ୍ରପୁର ଶିଲାଯୋଡ଼ି ଚାଲିଯାଇଥିଲା। କିନ୍ତୁ ତଳେ ତାଙ୍କ ସ୍ତ୍ରୀ ସୀତାଲୁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବାରୁ ଛୁଆର ଯତ୍ନ ନେବା ନିମନ୍ତେ ଶ୍ୱଶୁର ଗାଁ କାପେଲବାଡ଼ିରେ ଦୀର୍ଘ 2 ମାସ ହେବ ପିଲା ଛୁଆ ସହିତ ରହି ଉଲ୍ଲାକା ସୁନାମଣି ଜମିକୁ ଯିବା ଆସିବା କରୁଥିଲେ। ହେଲେ ଆଜି କେହି ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଚାଲିଯାଇଥିବାରୁ ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଗଲା। ଯାହାଫଳରେ ଘରେ ବର୍ଷକ ପାଇଁ ମହଜୁଦ ରଖିଥିବା ଖାଇବା ସାମଗ୍ରୀଠାରୁ ଆରମ୍ଭ କରି ପିନ୍ଧିବା, ଏପରିକି କିଛି ହାତଗୁଞ୍ଜ ଟଙ୍କା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ଉଲ୍ଲାକା ସୁନାମଣି ପରିବାର ଘରଦ୍ୱାର ହରାଇ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏପରି ସମୟରେ ସରକାରୀ ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି ଉଲ୍ଲାକା ସୁନାମଣି। ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।